ଆମର ଅଫିସକେ ଆଜ୍ଞା ଗୋଟେ ବଦଲି ଆସିଲେ ଯେ ଆମେ ଆମର ଦିନ କାଳ ସରିଗଲା ଯେ ଆମେ ନି ଦେଖବା। ରଥ ଦିନେ ଆମେ ଭଗବାନ ମହାପ୍ରଭୁ କାଳିଆ ସୁରୁଦ୍ରା ବଳରାମକେ ଦର୍ଶନ କରି ଆଇଥିତୁ ବେଲେ ଆମେ ଆଜ୍ଞାକେ ଦର୍ଶନ କଲୁ, ଆଖିର ଲହ ଗଦ ଗଦ ବୁହି ଯାଉଛେ। କେ ଆଲୁ 10 କେଜି ସିଝେଇଛେ, କେ ଚନା 5 କେଜି ସିଝେଇଛେ, କେ ବେସନ 5 କେଜି ଆନି ଚିଟକିଛେ। କେଁକୁ ସେ ଆଜ୍ଞା ଆସିକରି ପାଟନାଗଡ଼େ ନେ ବଦଲି ଆସିକରି ଗରିବ ଦୁଃଖୀକେ ଏତେ ଗୁଲଗୁଲା ହତ୍ୟା କରିଛନ୍। ମୁଇଁ 70 ବର୍ଷର ବୁଢ଼ୀ, ମୁଇଁ ଆଜ୍ଞାକେ ମୁଡ଼ିଆ ମାରିଛେ, ମୋର୍ ମୁନୁଷ ପାରରେ ସେନେ ପଡ଼ିଛେ, ମୋର୍ ପୁଅ ନାତି ତାମିଲନାଡ଼େ କମେଇ ଖାଇ ଯାଇଛନ୍। କାହିଁକି ମୋର୍ 40,000 ଟଙ୍କାର ମାଲ ଫିକି ଦେଇଛେ। ଡଗରେ ମେହେର ବିଦୁଆ ମେହେରର ମାଲ ଆନିକରି ମୁଇଁ ଯୋଗାଡ଼ କରି କରି ରଖିଥିନି, ରଥ ଦିନେ ମୁଇଁ ଦୁଇ ପଇସା କମାମି ବୋଲିକରି ସେ ମାଲକେ ସବୁ ଭଙ୍ଗେଇ କରି ପକେଇ ଦେଇଛେ ସାହେବ। ଆମର ଆଖି ଲହ ଯେତେ ବୁହୁଛେ ସାହେବର ଚାର ଗତରେ ପଡ଼ବା ନି ପଡ଼ି କରି କେହି ନେଇ ଯାଏ, ଯେତେ ଦିନ ହେଲେ ତାର ବେତର ନି ଯାଏ। ଆମର ଏତେ ଗରିବ ଦୁଃଖୀର ଗୁଲଗୁଲା ବିଶ୍ୱାସ ତାକେ ପଡ଼ବା। ଆର୍ କେହିକେ ବିଲ୍ଟିନ୍ ଘର ମାନେ ତ ବନିଛେ, ଏନ୍ଏସିର ଜାଗା ବଖରେ ବଖରେ ଗଲା ଅଛେ, ସେ ଜାଗାକେ କେହିକେ ନି ଭଙ୍ଗେଇ କରି ଗରିବ ଦୁକାନକେ କାହିଁକି ତାକେ ଦୁଃଖ ଲାଗୁଛେ ଯେ ହମେଶା ସେ ଘିଚି ଲୁଡ଼ୁଛେ। ଆମେ ଇହାଦେ ଦୁଇ ପଇସା କମେଇ କରି ଅଷାଢ଼ ମାସଟା ଆସିଲା, ଆମେ ଦୁକାନ ଫୁକାନ ସାଜିଛୁଁ। ମୁଇଁ ଆଜି ଦୁକାନ ସାଜିଛେଁ, ମୁଇଁ ଯାଇକରି ଫଟା ଟୁଟା ଆନିକରି ବାରି ଖାଣାକେ ଯାଇକରି 5000 ଟଙ୍କା ସରେଇଥିନି। ମୋର୍ ପାର୍ରେ ସାଲା ବୁଢ଼ା ଆସିକରି ନିମଗଛ ତଲେ ଶୁଛେ। ସାହେବ କାଁ ବୋଲୁଛେ? ସାହେବ ମନ ଦେଇକରି ବସିଛେ, ଦୁଇ ସେଟ୍ କର୍ମୀ ବୋଲୁଛେ, ଆମକେ ହାଟ ପଦାବା ଦେବା।
ତୁମେ କାଁ ବୋଲି ଚାହୁଁଛ? ତୁମେ କାଁ ବୋଲି?
ଆମେ ଚାହୁଁଛୁ ଆମକେ ବସ୍ତି ଭିତରେ ଯେନ୍ ତରା ନେଲେ ଦେ ବୋଲୁଛୁ, ନେଲେ ପାରୁଛୁ ବେଲେ ଟଲ୍ ଗୋଟେ ଗୋଟେ ଆମେ ଯେନ୍ ବସିଛୁ ସେଲ ଦେ। ତୁନ୍ ଶାଗ ବିକା ଲୋକେ ଗାଡ଼ି ଯେନ୍ ରଖୁଛୁ।
କେତେ ଟଙ୍କା କ୍ଷତି ହେଲା?
ମୋର୍ 40,000 ଟଙ୍କା ଦୁଇଟା ଲୋକର ମାଲିକର ମୁଇଁ ଟଙ୍କାଟେ ନି ଦେବା।
କାଁ ବୋଲି ଚାହୁଁଛି?
ମୁଇଁ ଟଙ୍କା ଚାହୁଁଛେ।
କିଏ ଦେବା ଟଙ୍କା?
ସାହେବ ଦେବା।
ନି ଦେଲେ କାଁ?
ସାହେବ ନି ଦେଲେ ମୋର୍ ଆଖି ଲହ ଥପ ଥପ ଥିପୁଛେ। ମାସକେ ସେ ଲାଖେ ଗଲା ପଉଥ ପକ୍ଷୀ ଯେନ୍ତା ହେନ୍ତା ଉଡ଼ିଯିବା, ଭସ୍ମ ଗଲା ହେଇଯିବା, ଜାନୁଛ ମୋ।